ପିକ୍ସେଲ୍ ଲ୍ୟାବ୍ରେ ଗୋଟେ ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋଟେ କେମିତି ବନେଇବା, ଠିକ୍ ଅଛି। ଆପଣମାନେ ଭାବୁଥିବେ, ସବୁବେଳେ ସରପ୍ରାଇଜ୍ ବି ହେଉଥିବେ ଯେ କେମିତି ଆମେ ଆମ ଚ୍ୟାନେଲ୍, ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ଟେ ବନେଇଛେ, ତାହେଲେ ତା'ର ଗୋଟେ ଭଲ ଲୋଗୋଟେ ବା ଥମ୍ବନେଲ୍ଟେ ଆମେ କେମିତି ବନେଇବା। ତ ସ୍ପେସିଫିକାଲି ଆଜି ଆମେ ସେଇ ବିଷୟରେ କଥା ହେବା ଯେ ଗୋଟେ ଆମେ ଆମ ଚ୍ୟାନେଲ୍ ପାଇଁ କେମିତି ବନେଇ ପାରିବା through the help of Pixel Lab, ଠିକ୍ ଅଛି। ତ ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ହୋପ୍ କରୁଛି ସମସ୍ତେ ବଢ଼ିଆ ଥିବେ। ତ ଚାଲନ୍ତୁ ଡେରି ନକରି ଡାଇରେକ୍ଟଲି ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଫାର୍ଷ୍ଟ ଆମେ ଗୋଟେ ନୂଆ ପ୍ରୋଜେକ୍ଟକୁ ଯିବା, ବନ୍ଦ କରିକି ଆମେ ଷ୍ଟାର୍ଟ କରିବା। କ'ଣ ସବୁ ଡିଲିଟ୍ କରିଦେଉଛି, ଦେଖନ୍ତୁ ମୁଁ ପୁରା ଷ୍ଟାର୍ଟରୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପୁରା ଫାର୍ଷ୍ଟ ପେଜ୍କୁ ଯାଇକି ମୁଁ ଡିଫଲ୍ଟରେ ଗୋଟେ ସିଲେକ୍ଟ କରିଦେଉଛି, ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ଆପଣ ଯେତେବେଳେ ପିକ୍ସେଲ୍ ଲ୍ୟାବ୍ ଓପନ୍ କରିବେ, ସେତେବେଳେ ଏଇଭଳିଆ ସ୍କ୍ରିନ୍ଟା ଆପଣଙ୍କୁ ମିଳିବ। ତ ଫାର୍ଷ୍ଟ ଆମେ କ'ଣ କରିବା ନା ଗୋଟେ ଲୋଗୋ ବନେଇବାକୁ ଚେଷ୍ଟା କରିବା। ତ ସେଥିପାଇଁ ଆମେ ଫାର୍ଷ୍ଟ ଏଇ ଜିନିଷଟାକୁ ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ମୁଁ ଟଚ୍ କରୁଛି ଯେଉଁଠି ଯେଉଁ ବ୍ୟାକଗ୍ରାଉଣ୍ଡ ଜାଗା ଅଛି, ଏଇଠି ରାଇଟ୍ ସାଇଡ଼୍ରେ ତଳେ ଦେଖନ୍ତୁ, ମୁଁ ସିଲେକ୍ଟ କଲି ବ୍ୟାକଗ୍ରାଉଣ୍ଡ ଜାଗା। ଏଇ ଜାଗାରେ ମୁଁ କ'ଣ କଲି ନା ସିଲେକ୍ଟ କଲି କଲର୍, ଠିକ୍ ଅଛି। ତ ବ୍ୟାକଗ୍ରାଉଣ୍ଡ କଲର୍ ଆମେ କ'ଣ କରିବା ନା ଦେବା। ଦୁଇ ପ୍ରକାର ଅପସନ୍ ଆପଣଙ୍କ ପାଖରେ ଅଛି, ଦେଖୁଥିବେ ଆପଣ, ଗୋଟେ କଲର୍, ଗୋଟେ ଗ୍ରାଡ଼ିଏଣ୍ଟ। ଯଦି କଲର୍ ଆପଣ ସିଲେକ୍ଟ କରୁଛନ୍ତି, ତାହେଲେ ସିଙ୍ଗଲ୍ କଲର୍, ଯେକୌଣସି କଲର୍ ଗୋଟେ ଆପଣ ନିଜ ବ୍ୟାକଗ୍ରାଉଣ୍ଡର ଚାହିଁକି ସିଲେକ୍ଟ କରିପାରିବେ, ଠିକ୍ ଅଛି। ଦେଖନ୍ତୁ, କରିପାରୁଛନ୍ତି। ଆଉ ଯଦି ଆପଣ ଗ୍ରାଡ଼ିଏଣ୍ଟ ଚାହିଁବେ ଟିକେ ଭଲ ଲୁକ୍ ଦେବା ପାଇଁ, ତାହେଲେ ଆମେ ଗ୍ରାଡ଼ିଏଣ୍ଟ କଲର୍ କେମିତି ସିଲେକ୍ଟ କରିବା, ଚାଲନ୍ତୁ ମୁଁ ଆପଣଙ୍କୁ ବତେଇ ଦେଉଛି, ଠିକ୍ ଅଛି। ତ ଗ୍ରାଡ଼ିଏଣ୍ଟ ଆମେ ସିଲେକ୍ଟ କଲେ, ଗ୍ରାଡ଼ିଏଣ୍ଟ ସିଲେକ୍ଟ କରି ଦେଖନ୍ତୁ କୌଣସି ଗୋଟେ ପ୍ୟାଟର୍ନ ଆପଣ ସିଲେକ୍ଟ କରିଦେଇକି ଏଠି ଯେଉଁ ପ୍ଲସ୍ ବଟନ୍ ଅଛି, ସେ ପ୍ଲସ୍ ବଟନ୍ରେ କ୍ଲିକ୍ କରିବେ, ଠିକ୍ ଅଛି। ପ୍ଲସ୍ ବଟନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ସବୁ ସ୍କ୍ରିନ୍ ଗୋଟେ ଆସିଯିବ। ସେ ସ୍କ୍ରିନ୍ରେ ଆପଣ ସିଲେକ୍ଟ କେମିତି କରିବେ, ଦେଖନ୍ତୁ ଆପଣଙ୍କର ରାଇଟ୍ ସାଇଡ଼୍ରେ ଏଠି ଗୋଟେ ଆରୋ ଅଛି ତଳେ, ଓକେ ଯେଉଁଠି ଲେଖା ହେଇଛି, ଆଉ ଲେଫ୍ଟ ସାଇଡ଼୍ରେ ବି ଗୋଟେ ଆରୋ ଅଛି ଏଠି, ଦେଖନ୍ତୁ ସିଲେକ୍ଟ ହେଇଯାଉଛି କ୍ଲିକ୍ କଲେ, ଠିକ୍ ଅଛି। ତ ରାଇଟ୍ ସାଇଡ଼୍ର ଆରୋରେ ଆପଣ କ୍ଲିକ୍ କରିକି ତାର ଠିକ୍ ରାଇଟ୍ରେ ଦେଖନ୍ତୁ ଗୋଟେ କଲର୍ ବଟନ୍ ଅଛି, ସେଇଟାକୁ କ୍ଲିକ୍ କଲେ ଏଠି ଆପଣ ଏଇ ୱିଣ୍ଡୋଟା ଓପନ୍ ହେଇଯିବ। ତ ଏଇ ଜାଗାରେ ଆପଣ ଯେକୌଣସି କଲର୍ ସିଲେକ୍ଟ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ରେଡ଼୍ ବଟନ୍ ସିଲେକ୍ଟ କରିବାକୁ ଚାହୁଁଛି। ମୁଁ ଭାବୁଛି ରେଡ଼୍ ଆଉ ହ୍ୱାଇଟ୍ର ଗୋଟେ କମ୍ବିନେସନ୍ ଗୋଟେ ସ୍କ୍ରିନ୍ଟେ କରିବି। ତ ଦେଖନ୍ତୁ, ମୁଁ ରେଡ଼୍ ସିଲେକ୍ଟ କଲି। ଏଇଟାକୁ ଦେଖନ୍ତୁ, ଏଇଟାକୁ ସବୁବେଳେ ପୁରା ଲାଷ୍ଟ ରଖିବେ। ଏଇ ଜାଗାରେ ଲାଷ୍ଟ ରଖି ଓକେ କରିଦେଲି। ତ ଦେଖନ୍ତୁ, ତାପରେ କ'ଣ ଆସୁଛି ନା ଯେଉଁ ରେଡ଼୍ ଆଉ ଉପରଟାକୁ ମୁଁ କରି ହ୍ୱାଇଟ୍। ତ ଏପଟେ ଦେଖନ୍ତୁ, ଏପଟ ଯେଉଁଟାକୁ ମୁଁ ସ୍ଲାଇଡ଼୍ କରୁଛି, ସେଇଟାକୁ ସିଲେକ୍ଟ କରିକି ଆପଣ ଏଠି ପୁଣି ଆଉ ଥରେ ରାଇଟ୍ ସାଇଡ଼୍ରେ ଯେଉଁ ଓକେ ଉପରେ କଲର୍ ବଟନ୍ ଅଛି, ସେଇ କଲର୍ ବଟନ୍କୁ ସିଲେକ୍ଟ କରିଦେଲା ପରେ ଏଠି ମୁଁ ସିଲେକ୍ଟ କରିବି ହ୍ୱାଇଟ୍। ଦେଖନ୍ତୁ, ମୁଁ ପୁରା ହ୍ୱାଇଟ୍ କରିଦେଲି। ଏଠି ମୁଁ ହ୍ୱାଇଟ୍କୁ ସିଲେକ୍ଟ କରିଦେଉଛି, ପୁରା ହ୍ୱାଇଟ୍ କରିଦେଇକି ଓକେ କରିଦେଲି, ଠିକ୍ ଅଛି। ଦେଖୁଥିବେ ଆପଣ ପ୍ୟାଟର୍ନଟି ଆସିଗଲା। ଏବେ ଯେଉଁ ଏ ଆରୋଟା ଦେଇଛି, ସେଇଟାକୁ ସିଲେକ୍ଟ କଲେ ଆପଣ ଜାଣିପାରିବେ କେମିତି ଯେଉଁ ପ୍ରକାର ରଖିବାକୁ ଚାହୁଁଛନ୍ତି, ଯେମିତି କରିବେ ସେ ସେମିତି ରହିବ, ଠିକ୍ ଅଛି। ଯଦି ଆପଣ ଚାହୁଁଛନ୍ତି ଟିକେ ଡିଜାଇନର ଥମ୍ବନେଲ୍ କରିବା ପାଇଁ ଯେ ଏମିତି ବ୍ୟାକଗ୍ରାଉଣ୍ଡଟା ଟିକେ ଏମିତି ତେଢ଼ାରେ ଦେବେ, ତାହେଲେ ହେଇପାରିବ। ନହେଲେ ଜେନେରାଲି ସିଧା ଦେବା ପାଇଁ ଏଟାକୁ ଏମିତି ଆପଣ କରିକି ସିଧାରେ ଏଇଠି ଛାଡ଼ିଦେଲେ ଦେଖନ୍ତୁ ଏଇଭଳିଆ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ଛାଡ଼ିକି ଦେଖନ୍ତୁ, ଏଇଟାକୁ ମୁଁ ସିଲେକ୍ଟ କରିକି ବର୍ତ୍ତମାନ ଓକେ କରିଦେଲି। ଦେଖୁଥିବେ, ମୁଁ ଯେମିତି ସିଲେକ୍ଟ କଲି, ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡଟି ଆମର ରେଡ଼୍ ଆଉ ହ୍ୱାଇଟ୍ରେ ଡିଭାଇଡ଼ ହେଇଯାଇଛି, ଠିକ୍ ଅଛି। ତ ବର୍ତ୍ତମାନ ଆପଣ ଜାଣୁଥିବେ ଯେ ଲୋଗୋର ଯେଉଁ ସର୍କଲ୍ଟା ଥାଏ, ସେଇଟା ସର୍କଲ୍ ଡିଜାଇନ୍ର ଥାଏ। ତେଣୁକରି ଆମେ ଓକେ କରିଦେଲେ। ଏବେ ଆମେ ସେଇ ଜିନିଷଟା ବନେଇବା ପାଇଁ କ'ଣ କରିବା? ଦେଖନ୍ତୁ, ବର୍ତ୍ତମାନ ମୁଁ ଟେକ୍ସଟଟାକୁ ସିଲେକ୍ଟ କରିକି ଏଠି ଡିଲିଟ୍, ଦେଖନ୍ତୁ ପୁରା ଲେଫ୍ଟ ସାଇଡ଼୍ରେ ଉପରେ ଗୋଟେ ଡିଲିଟ୍ ବଟନ୍ ଅଛି, ଏଇଠି ଡିଲିଟ୍ ମୁଁ କରିଦେଲି। ତାପରେ ଆମେ ଗୋଟେ ସର୍କଲ୍ଟେ ନେବା। ଦେଖନ୍ତୁ, ଠିକ୍ ରାଇଟ୍ ସାଇଡ଼୍ରେ ଏ ତଳେ ଗୋଟେ ଦେଖନ୍ତୁ ଆପଣଙ୍କର ଏ ସାଇଡ଼୍ରେ ଗୋଟେ ବଟନ୍ଟେ ଅଛି। ଦେଖନ୍ତୁ, ଏ ତା ସାଇଡ଼୍ରେ ଗୋଟେ ବଟନ୍ ଯେଉଁଟା ମୁଁ ସିଲେକ୍ଟ କଲି, ସେଇଟା ହେଉଛି ଆମେ ସେପ୍ସ। ଏଠି ଦେଖନ୍ତୁ ସେପ୍ସ ଲେଖା ହେଇଛି, ସେପ୍ସରେ ମୁଁ କଲି। ଆଉ ତ ଦେଖାଇ ଦେଉଛି, ଦେଖନ୍ତୁ ଆପଣ ଯିବେ ଏ ସାଇଡ଼୍ରେ ଯେଉଁ ବଟନ୍ଟା ଅଛି ଏର ରାଇଟ୍ ସାଇଡ଼୍ରେ, ଏଇଟାକୁ କରିକି ଦେଖନ୍ତୁ ଏଠି ଲେଖା ହେଇଛି ସେପ୍ସ, ଆରୋ ତାପରେ ସେପ୍ସ, ସେଇଟା କ୍ଲିକ୍ କଲି। କ୍ଲିକ୍ କଲିକି ଆମେ ଦେଖିବା ଯେଠି ଦେଖନ୍ତୁ ଗୋଟେ ଏଇଟା ସିଲେକ୍ଟ କଲା ପରେ ଏଇଠି ଦେଖନ୍ତୁ ଗୋଟେ ଆରୋଟେ ଅଛି, ଯେଉଁଠି ଅଛି ରାଇଟ୍ ଆଉ ଗୋଟେ କ୍ରସ୍ ଚିହ୍ନ ଅଛି, ସେଇ ସାଇଡ଼୍ରେ ଗୋଟେ ଆରୋ ଅଛି। ଏଇଠି ସିଲେକ୍ଟ କଲା ମାତ୍ରେ ଦେଖନ୍ତୁ ଆମେ ସର୍କଲ୍ ଗୋଟେ ସିଲେକ୍ଟ କରିଦେଲେ, ଠିକ୍ ଅଛି। ସର୍କଲ୍ ସିଲେକ୍ଟ କରିକି ଆମେ ଏଇଟାକୁ ଟିକେ ବଡ଼ କରିଦେଲେ, ଦେଖନ୍ତୁ ଏ କର୍ଣ୍ଣରରୁ ପୁଲ୍ କଲେ ସେଇଟା ବଡ଼ ହେଇଯାଉଛି। ଦେଖନ୍ତୁ ଏମିତି କରିକି ଆମେ ସର୍କଲ୍ରେ ମଧ୍ୟ ଗୋଟେ କଲର୍ଟେ ଦେବା, ଠିକ୍ ଅଛି। ଏ ସର୍କଲ୍ରେ ବର୍ତ୍ତମାନ ମୁଁ କଲର୍ ଦେବି, ଗ୍ରାଡ଼ିଏଣ୍ଟକୁ ପୁଣି ଆଉଥରେ କଲି। ତ ଗ୍ରାଡ଼ିଏଣ୍ଟକୁ ଯାଇକି ମୁଁ, ଠିକ୍ ଅଛି, ଆପଣଙ୍କୁ ଟିକେ ସିମ୍ପଲ୍ ଲାଗିବା ପାଇଁ ମୁଁ କ'ଣ କରୁଛି ନା ଏଟାକୁ ଗୋଟେ ସିମ୍ପଲ୍ ରଖୁଛି। ତ ଏ ସର୍କଲ୍କୁ ଯାଇକି ମୁଁ ଏଠି ସିଲେକ୍ଟ କଲି କ'ଣ ନା ଏଇ କଲର୍ଟା ସିଲେକ୍ଟ କରିଦେଲି, ଠିକ୍ ଅଛି। ଏଇଟା ସିଲେକ୍ଟ କରିଦେଲା ପରେ କି ଏଇଟା ନାହିଁ, ଆମେ ଗୋଟେ ଲାଇଟ୍ କଲର୍ ଦେବା। ଏଇଟା ସିଲେକ୍ଟ କରିଦେଲା ପରେ ଓକେ କରିଦେଲି। ଏବେ ଦେଖନ୍ତୁ ଏଇ ଲାଷ୍ଟକୁ ତଳକୁ ଯାଇକି ଦେଖନ୍ତୁ ଏଥିରେ ଗୋଟେ ସ୍ୟାଡ଼ୋ ବୋଲି ଅପସନ୍ଟେ ଅଛି। ଯେଉଁ ସ୍ୟାଡ଼ୋ ଅଛି, ଏ ସ୍ୟାଡ଼ୋରେ କ୍ଲିକ୍ କରିଦେଲେ, ଓକେ କରିଦେଲେ, ଦେଖନ୍ତୁ ସ୍ୟାଡ଼ୋ ଏନେବଲ୍ଡ ଯେଉଁ ଲେଖା ହେଇଛି, ଏନେବଲ୍ଡକୁ ଓକେ କରିଦେଲେ ଦେଖନ୍ତୁ ଗୋଟେ 3D effect ଆସିଗଲା। ଯେମିତିକି ଗୋଟେ 3D ସ୍ୟାଡ଼ୋରେ ସେ ରହିଛି, ଏଇ ଇଫେକ୍ଟ ଆମକୁ ମିଳିଗଲା। ଦେଖୁଛନ୍ତି, ଏଇଟା ମିଳିଗଲା। ଏବେ ଦେଖନ୍ତୁ ଆମକୁ ମିଳିଯାଇଛି ଆମର ବଢ଼ିଆ ବ୍ୟାକଗ୍ରାଉଣ୍ଡ, ଠିକ୍ ଅଛି। ଏବେ ବାହାରେ କ୍ଲିକ୍ କଲେ ଦେଖନ୍ତୁ ଏଇଟା ଏମିତି 3D effect ଆସୁଛି। ଏବେ ଆମେ କ'ଣ କରିବା ନା ଟେକ୍ସଟକୁ ଏଣ୍ଟର କରିବା। ଟେକ୍ସଟ ଏଣ୍ଟର କରିବା ପାଇଁ ତଳେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ସେଇ ଯେଉଁଠୁ ଆମେ ସେପ୍ ସିଲେକ୍ଟ କଲେ, ସେଇଠି ରାଇଟ୍ ସାଇଡ଼୍ରେ ଏ ଯେଉଁ ଲେଖା ହେଇଛି, ସେଇଠି କରିକି ଆମେ ପ୍ଲସ୍, ଟେକ୍ସଟ ପ୍ଲସ୍ରେ କ୍ଲିକ୍ କଲେ ଏଠି ଦେଖନ୍ତୁ କର୍ଣ୍ଣରରେ ଗୋଟେ ଆସିଗଲା। ଆମେ ୟା ଉପରେ ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କରିଦେଲା ପରେ ଏଟାକୁ ସିଲେକ୍ଟ କରିବା। ଆମେ ଲେଖିବା ଆମ ଚ୍ୟାନେଲର ନାଁ, ଯେମିତିକି ଆମ ଚ୍ୟାନେଲର ନାଁ ହେଉଛି ଇନଫର୍ମାଲ୍ ଓଡ଼ିଆ। ଲେଖିଦେଲେ, ଡନ୍ କରିଦେଲେ। ଡନ୍ କରିକି ଏଠି ଓକେ କରିଦେଲେ। ଓକେ କରିଦେଇକି କର୍ଣ୍ଣରରୁ ପୁଲ୍ କଲେ ଏଇଟା ବଡ଼ ହେବ, ଠିକ୍ ଅଛି। ଆଉ ଦୁଇ ଲାଇନ୍ କରିବା ପାଇଁ ଏଟାକୁ ମୁଁ ଟିକେ ଛୋଟ କରିଦେଲି। ଦେଖନ୍ତୁ, ଏଇଟା ଦୁଇ ଲାଇନ୍ ବି ହେଇଯାଉଛି, ଠିକ୍ ଅଛି। ଦେଖନ୍ତୁ, ଏଇଟା ମୁଁ ବଡ଼ କରିଦେଲି। ଏଇଟା ବଡ଼ କରିଦେଇକି ଏମିତି ରଖିକି ଏବେ ଆମେ ଯିବା କ'ଣ ନା ଟେକ୍ସଟର ଡିଜାଇନକୁ। ଏଇଠି ଦେଖନ୍ତୁ, ତଳକୁ ଗଲେ, ଟିକେ ତଳକୁ ଯିବେ, ଦେଖନ୍ତୁ ତଳକୁ ଗଲେ ଆପଣଙ୍କୁ ମିଳିଯିବ ଟେକ୍ସଟର ଫଣ୍ଟ। ଦେଖନ୍ତୁ ଲେଖା ହେଇଛି ଫଣ୍ଟ, ସେଇ ଫଣ୍ଟରେ କ୍ଲିକ୍ କରିବେ ଆପଣ। ଏଠି ବିଭିନ୍ନ ପ୍ରକାର ଫଣ୍ଟ ଆପଣ ପାଇଯିବେ, ଠିକ୍ ଅଛି। ଦେଖନ୍ତୁ, ଆର୍ମ ରେସଲର, ଏଇ ଫଣ୍ଟଟା ମୁଁ ସିଲେକ୍ଟ କରୁଛି, ଓକେ କରିଦେଲି। ଓକେ କରିଦେଲା ପରେ ଏଇଟାକୁ ଟିକେ ମୁଁ ଛୋଟ କରୁଛି, because ଏଇଟା କେଉଁଠି ନା କେଉଁଠି ସେ ଟେକ୍ସଟଟା ଟିକେ ବଡ଼ ହେଇଯାଉଛି ଯେହେତୁ ତା ସହିତ ଫିଟ୍ ବସୁନି, ଠିକ୍ ଅଛି ନା। ଏବେ ଦେଖନ୍ତୁ, ଆପଣଙ୍କ ଚ୍ୟାନେଲର ନାଁଟାରେ ଏଇଟା ଫିଟ୍ ହେଇଗଲା। ଏବେ ଆମେ ଫଣ୍ଟ ସିଲେକ୍ଟ କରିଦେଲେ, ଏବେ ଆମେ ତା ଦେହରେ କଲର୍ ସିଲେକ୍ଟ କରିବା, ଠିକ୍ ଅଛି। ତା ପୂର୍ବରୁ ଗୋଟେ ଆଲାଇନ୍ ଦେଖନ୍ତୁ, ଏଠି ତଳକୁ ଗଲେ ଦେଖିପାରୁଥିବେ ଆଲାଇନ୍ ବୋଲି ଗୋଟେ ଜିନିଷ ଅଛି। ସେଇଟା କରିଦେଲେ କ'ଣ ନା ଆପଣ କେଉଁ ପ୍ରକାର ଆଲାଇନମେଣ୍ଟ, ଦେଖନ୍ତୁ ଆପଣ ଜାଣିପାରୁଥିବେ ବର୍ତ୍ତମାନ ସେ ଯେଉଁ ଟେକ୍ସଟ ରହିଛି ଟିକେ ଅଡ଼ୁଆ ପାଖରେ ରହିଛି। ଆମେ ତାକୁ ମଝିକୁ ଆଣିବା ପାଇଁ ଏଇଠି ଆମେ କରିଦେଲେ ମଝି ସେଣ୍ଟରରେ କ୍ଲିକ୍ କରିଦେଲେ, ଏଇ ଡିଜାଇନଟା କ୍ଲିକ୍ କରିଦେଲେ ଏଇଟା ମଝିରେ ଆସିଯିବ। ତ ଆପଣ ତାକୁ ନିଜ ହିସାବରେ ଏଠି ରଖିଦେଇପାରିବେ। ଏବେ ଆମେ ଓକେ କରିଦେଲେ। ଓକେ କରିଦେଇକି ନେକ୍ସଟ ଯିବା ଆମେ କଲର୍କୁ, ଠିକ୍ ଅଛି। ଦେଖନ୍ତୁ, ଏଠି ଲେଖା ହେଇଛି କଲର୍। କଲର୍ରେ କ୍ଲିକ୍ କଲେ, କଲର୍ରେ କ୍ଲିକ୍ କରିକି ଏଠି ମଧ୍ୟ ଆମେ ଗ୍ରାଡ଼ିଏଣ୍ଟକୁ ଯିବା। ଗ୍ରାଡ଼ିଏଣ୍ଟକୁ ଯାଇକି ଏଠି ଆମେ ଆଉ ଗୋଟେ ଗ୍ରାଡ଼ିଏଣ୍ଟ ସିଲେକ୍ଟ କରିବା। ସେ ଗ୍ରାଡ଼ିଏଣ୍ଟ ସିଲେକ୍ଟ କରିବା ପାଇଁ କ'ଣ କରିବା? ପୁଣି ଆଉଥରେ ପତ୍ର ଯେକୌଣସି ଗୋଟେ ଗ୍ରାଡ଼ିଏଣ୍ଟରେ କ୍ଲିକ୍ କରିକି ଏଠି ପ୍ଲସ୍ରେ କ୍ଲିକ୍ କରିବେ। ପ୍ଲସ୍ରେ ଆପଣ ନିଜର ପସନ୍ଦ ମୁତାବିକ ତଳେ ଯେଉଁ ଆରୋ ଅଛି ସେ ତଳ ଆରୋରେ କ୍ଲିକ୍ କରିକି ଏଠି ତଳ ଆରୋରେ କ୍ଲିକ୍ କଲେ, ଏଠି କଲର୍ ବଟନ୍ରେ କ୍ଲିକ୍ କଲେ, ଏଠି ଗ୍ରୀନ୍ ସିଲେକ୍ଟ କଲେ, ଏଠି ଓକେ କରିଦେଲେ। ଦେଖନ୍ତୁ, ଗ୍ରୀନ୍ ସିଲେକ୍ଟ କରିଦେଲେ, ଏଟାକୁ ପୁଲ୍ କରି ଗ୍ରୀନ୍ରେ ରଖିଦେଲେ, ଓକେ ସିଲେକ୍ଟ କରିଦେଲେ। ତାପରେ ଏଠି ବ୍ଲୁ ଅଛି, ଭାବନ୍ତୁ ବ୍ଲୁ ମୁଁ ନେଇଗଲି, ଏଠି ସିଲେକ୍ଟ କରିଦେଲେ, ଏଟାକୁ ସିଲେକ୍ଟ କଲେ, ଏଠି ଏଟା ବ୍ଲୁରେ ଆଣି ଛାଡ଼ିଦେଲେ, ଓକେ କରିଦେଲେ। ଏବେ ଦେଖନ୍ତୁ ଏଇ ଟାଇପ୍ର ଆସିଗଲା। ଏଟାକୁ ଆପଣ ନିଜ ପସନ୍ଦ ହିସାବରେ ସେ ସ୍ଲାଇଡ଼ର ତଳେ ଯେଉଁ ତାକୁ ରାଇଟ୍ ଆଉ ଲେଫ୍ଟ କଲେ ଆପଣ ନିଜର ପସନ୍ଦର ଇଫେକ୍ଟ ପାଇପାରିବେ। ଦେଖନ୍ତୁ, ମୁଁ ଏଇ ହିସାବରେ ରଖିଛି, ଓକେ କରିଦେଲେ। ଓକେ କରିଦେଲା ପରେ ଦେଖନ୍ତୁ ଆମର ଟେକ୍ସଟଟା କେତେ ସୁନ୍ଦର ଭାବରେ ସାମ୍ନାକୁ ଆସିଯାଇଛି। ଏମିତି ରଖିଦେଲେ। ଏବେ ଏଇ ଜିନିଷଟାକୁ ଆମେ ଏକ୍ସପୋର୍ଟ କରିବା ପାଇଁ କ'ଣ କରିବା ନା ଦେଖନ୍ତୁ ଏଇଠି ଅଛି ଆମର ରାଇଟ୍ ସାଇଡ଼୍ ଉପରେ ତିନିଟା ଡଟ୍, ସେଇଠି କ୍ଲିକ୍ କଲେ ଏକ୍ସପୋର୍ଟ ଇମେଜ୍ କରିକି ସେଭ୍ ଟୁ ଗ୍ୟାଲେରୀ ଆପଣ କରିଦେଇପାରିବେ, ଠିକ୍ ଅଛି। ସେଭ୍ ଟୁ ଗ୍ୟାଲେରୀ ଉପରେ ଯେଉଁ ଅଛି ଏଇଠି କ୍ଲିକ୍ କରିଦେଲେ ଆମର ଫାଇଲ୍ଟି ସେଭ୍ ହେଇଯିବ, ଠିକ୍ ଅଛି। ତ ଆଜି ଆମେ ଜାଣିଲେ ଯେ ଯଦି ଆମେ ଚ୍ୟାନେଲ୍ ଆମ ୟୁଟ୍ୟୁବରେ ବନାଉଛେ ତାହେଲେ ତା ପାଇଁ ଗୋଟେ ବଢ଼ିଆ ଲୋଗୋଟେ କେମିତି କ୍ରିଏଟ୍ କରିବା। ନେକ୍ସଟ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଗାଇଡ଼ କରିବି ଗୋଟେ ବଢ଼ିଆ ଭିଡ଼ିଓରେ, ଯେଉଁଥିରେ କି ଆମେ ଥମ୍ବନେଲ୍ କେମିତି ବନେଇବା ସେଟା ମଧ୍ୟ ଶିଖିବା। ତ ବେଶୀ ଆଉ ଭିଡ଼ିଓକୁ ଟାଣିବାନି, ଆମ ଲାଙ୍ଗୁଏଜରେ ଟାଣିଲେ ବେଶୀ ଲମ୍ବା ହେଇଯାଉଛି। ତେଣୁକରି ଆଜି ଆମେ ଯେଉଁ ଜିନିଷ ଜାଣିଲେ ସେଇଟାକୁ ନିଶ୍ଚିନ୍ତ ଭାବରେ ଆପଣଙ୍କ ନିଜ ନିଜ ଚ୍ୟାନେଲରେ ୟୁଜ୍ କରନ୍ତୁ। ଭଲ ଲାଗିବ ଯଦି ଭିଡ଼ିଓକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ, ଆଉ ସବସ୍କ୍ରାଇବ୍ ଜମା କରୁନାହାନ୍ତି ତ ସବସ୍କ୍ରାଇବ୍ କଲେ ନିଶ୍ଚିନ୍ତ ଭାବରେ ଏନକରେଜମେଣ୍ଟ ମିଳିବ ନୂଆ ନୂଆ ଭିଡ଼ିଓ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ। ତ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ବାଏ।